କ'ଣ କରୁଛ? ଦେଖିବା ତୁ କ'ଣ କାର୍ଡ଼ କରୁଛୁ।
This one and this one.
Mummy କାହିଁ ତା ଦେହରେ?
Mommy, ସେଇଟା ମାମା, ସେଇଟା ମୁଁ, mommy, mama, and this is mama, baby, no, it's baby, mama, mommy, and hat hat.
ଜେଜେ କୁଆଡ଼େ ଗଲେ?
ଜେଜୁ ନାହିଁ।
ଆମେ ଦେଖିବା ତୁ କ'ଣ କରୁଛୁ। ଦେଖିବା କ'ଣ ଲେଖିଛି। Welcome to Polo Club USA. Love you, mommy and ଜେଜେ। ମିଷ୍ଟି କେତେ ଏକ୍ସାଇଟେଡ୍ ମମି ଆସିବା ପାଇଁ?
Much. ଚାଲ ଆସିବ ମମି।
କେତେବେଳେ ଆସିବ? Mummy is taking time.
Like 400.
4 hour, 4 more hour.
Bye bye, mommy.
Mummy ଏବେ ଅଛି ପାପା ସାଙ୍ଗରେ ଚିକାଗୋରେ।
Bye, mommy.
Mummy ଆସିଲେ କିଏ ମମି ପାଖକୁ ଆଗ ଯିବ?
Me.
Jami, how much excited you are?
So much.
କିଏ ଆସିବେ?
The mommy.
ମିଷ୍ଟି, କିଏ ଆସିବେ?
The mommy.
ହଉ, ଜଲ୍ଦି ଫିନିଶ କର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିଲେ ମିଷ୍ଟି ଜାମ୍ ପୁରା ଏକ୍ସାଇଟେଡ଼ ସକାଳୁ କେମିତି ଆସିବେ। ତ ଏବେ ଆକ୍ଚୁଆଲି ଫ୍ଲାଇଟ୍ ଆସି ମାନେ ପହଞ୍ଚିଲା ଚିକାଗୋରେ। ତ ଆଉ 4 ଘଣ୍ଟା ଲାଗିବ। ତ ଘର ଏଇଠୁ ତ 4-5 ଘଣ୍ଟା ଲାଗିଯାଉଛି। ଆଉ ବହୁତ ହିଁ ମାନେ 2 ଦିନ ହେଲାଣି ଟେନସନ୍ ଥିଲା କେମିତି ଆସି ପହଞ୍ଚିବେ। ଆକ୍ଚୁଆଲି ଆମେମାନେ ହ୍ୱିଲ୍ ଚେୟାର କରିଥିଲୁ, ମାନେ କାଳେ କେଉଁଠି ଗେଟ୍ ନମ୍ବର ପାଇବେ ନ ପାଇବେ, କିନ୍ତୁ ଏତେ ଦରକାର ପଡ଼ିଲାନି ହ୍ୱିଲ୍ ଚେୟାର, ବାପା ହେରିକା ପଳେଇ ଆସିଲେ ସେମିତି। ତ ଏବେ ଆସୁଛନ୍ତି। ତ ଯାହା ମିଷ୍ଟି ତ ପୁରା ଦେଖିଲେ କେମିତି ୱେଟ୍, ମମି କେତେବେଳେ ଆସିବ କେତେବେଳେ ଆସିବ ଚଲେଇଛନ୍ତି। ତ ଏମିତି ହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ତ ମୋତେ ବହୁତ ଖୁସି ଲାଗୁଛି। କେତେ ମାନେ 5 ବର୍ଷ ହେଲାଣି ଆମେମାନେ ଭିଜା କରି ରଖିଛୁ, କିନ୍ତୁ ବାପାଙ୍କର ଜବ୍ ଥିଲା ବୋଲି ସେ ଆସୁନଥିଲେ। ତ ରିଟାୟାର୍ଡ଼ ହେଲେଣି 2 ବର୍ଷ ହେଲାଣି। ତ ଆମେମାନେ ଏବେ ବହୁତ ଥର ଡାକିଲା ପରେ ଯାଇ ରାଜି ହେଲେ। ସେ ତ ଟୋଟାଲି ମାନେ ଏତେ ଦିନ ରହିବା ପାଇଁ ରାଜି ନଥିଲେ। ତ ଏମିତି ବହୁତ ବାଧ୍ୟ ରାଜି ହେଇଛନ୍ତି। ଇଏ କିଏ କି? ମମି କାହିଁ ବା?
In the bus.
Bus ନାହିଁ, ପାପା କାର୍। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଇ ରୋଷେଇ କରିଦିଏ। ତ ରୋଷେଇ ସେଇ ଆଜି ତ ସୋମବାର, ତ ସବୁ ସାଧାରେ ହିଁ କରିବି। ତ ଚାଲନ୍ତୁ, ମୁଁ ଯାଇ ଫଟାଫଟ ରୋଷେଇ କରିଦିଏ। ଆଉ ତ 3-4 ଘଣ୍ଟା ପରେ ଆସି ପହଞ୍ଚିବେ। କିନ୍ତୁ ମୁଁ ଯାଏ ରୋଷେଇବାସ କରିଦିଏ, ପୁଣି କଥା ହେଉଛି। ତ ଏଠି ଫୁଲକୋବି ଆଉ ପନିର ଏମିତି କାଟିଥିଲି ମାନେ ତରକାରୀ କରିବି ବୋଲି, କିନ୍ତୁ ମସଲା ଖାଇବେନି ଯେହେତୁ କହିଲେ, ମୁଁ ତାକୁ ଛୋଟ ଛୋଟ କରିକି ଭାଜିଦେଲି। ଏବେ ଜଷ୍ଟ ଡାଲମା ସରିଲା, ଭଜା ବି ସରିଗଲା। ତ ଫୁଲକୋବି ଆଉ ପନିର ଏମିତି କରିଥିଲି ତରକାରୀ କରିବା ପାଇଁ, କିନ୍ତୁ ବାପା କହିଲେ ଆଉ ମସଲା ମସଲି କରେ ନା, ତ ମୁଁ ଭଜା ଭାଜିଦେଲି। ତ ଟମାଟୋ ଖଟା ଟିକେ, ସାଲାଡ଼ ଟିକେ କରିଦେବି। ଆଉ ଏବେ ଆକ୍ଚୁଆଲି ଆସି ଦେଢ଼ ଘଣ୍ଟା ହେଇଯାଇଥିଲା, ପରେ ଦେଖିଲା ବେଳକୁ ପାସପୋର୍ଟରେ ଷ୍ଟାମ୍ପ ବାଜିନି, ତ ବହୁତ ଟେନସନ୍ ଲାଗିଲା। ଆକ୍ଚୁଆଲି ମୋର ବି ଦିଲ୍ଲୀରେ ଏମିତି ହେଇଥିଲା, ସେ ଲୋକ ଭୁଲି ଯାଇଥିଲେ। କିନ୍ତୁ ଦିଲ୍ଲୀରେ ତ ଷ୍ଟାମ୍ପିଂ କମ୍ପଲସରି ଅଛି, କିନ୍ତୁ ୟୁଏସ୍ରେ କମ୍ପଲସରି ଆଉ ନାହିଁ। ତ ଏବେ ମାନେ ବହୁତ ଜଣଙ୍କୁ ଫୋନ୍ କରି ବୁଝିଲୁ, ଯିଏ ସବୁ ଆସିଛନ୍ତି ରିସେଣ୍ଟଲି, ତ କାହାର ବି ବାଜିନି। ତ ମାନେ ପୁଣି ଦେଢ଼ ଘଣ୍ଟା ବାଟ ପଳେଇ ଆସିଥିଲେ ଏୟାରପୋର୍ଟରୁ, ତ ସେଟା ବହୁତ ଟେନସନ୍ ହେଇଗଲୁ ସବୁ। ତ ଏବେ ଯାହା ହଉ, ମାନେ ଆଉ ତ ଯିବାକୁ ପଡ଼ିବନି ଏବେ, ମାନେ ହଉନି, ରୁଲ୍ ପଳେଇଛି, ମାନେ କମ୍ପଲସରି ନାହିଁ। ତ ସେଥିପାଇଁ ସେମାନେ ବି ଷ୍ଟାମ୍ପ ଆଉ ଦେଇନାହାନ୍ତି। ଆମକୁ ଲାଗିଲା କାଳେ ଷ୍ଟାମ୍ପିଂ ନହେଲେ ହଇରାଣ କାଳେ ହେବେ ଗଲା ବେଳକୁ। ତ ଏବେ ତ ଆଉ ରୁଲ୍ ନାହିଁ ପୁଣି ସେମିତି। ତ ଯେଉଁମାନେ ବି ଆସୁଛନ୍ତି, ଯଦି ଷ୍ଟାମ୍ପ ମାନେ ନ ବାଜିଲା ଓରି ହେବେନି। ତ ଏମିତି ହିଁ। ତ ଆଉ ଟିକେ ପରେ ମାନେ ସେମାନେ ପଳେଇ ବି ଥାନ୍ତେ ରିଟର୍ନ ଏୟାରପୋର୍ଟକୁ ସେ ଷ୍ଟାମ୍ପ ପାଇଁ, କାରଣ ମୋ ସହିତ ଦିଲ୍ଲୀରେ ହେଇଥିଲା। ମୋତେ ଆଉ ମାନେ ସେମାନେ ବିଲିଭ୍ କଲେନି ମୁଁ ଆସିଲି କେମିତି ବୋଲି। ତ ସେଠି କମ୍ପଲସରି ଥିଲା, ତ ସେ ଲୋକର ଭୁଲ ଥିଲା, ସେ କରିନଥିଲେ, ପୁଣି ଗଲା ପରେ ସାଙ୍ଗେ ସାଙ୍ଗେ କରିଦେଇଥିଲେ। ତ ଏଠି ଟିକେ ଡର ଲାଗିଲା, ଏତେ ସମୟ ହେଲାଣି ପଳେଇ ଆସିଲେଣି, ଦେଢ଼ ଘଣ୍ଟା ହେଲାଣି, କାଳେ କରିବେ ନ କରିବେ। କିନ୍ତୁ ରୁଲ୍ ମାନେ ଏବେ ଆଉ ନାହିଁ କମ୍ପଲସରି। ଏବେ ଯାହା ମିଷ୍ଟି ମାନେ ୱେଟ୍ କରି କରି କେତେବେଳେ ଆସିବେ କେତେବେଳେ ଆସିବେ ଚାଲିଛି ତାଙ୍କର। ତ ଏଇଠି ଖଟା ହେଇଗଲା, ଖଟା ବି ଟିକେ ନଡ଼ିଆ ପକେଇ ଦେଇଛି। ଆଉ ଏଠି ରହିଗଲା ଭାତ, ଏବେ ମାନେ ଗରମ ଖାଇବ ବୋଲି ଟିକେ ବସେଇ ଦେଇଛି ଲେଟ୍ରେ। ଆଉ ଏଠି ଛେନାପୋଡ଼ ପାଇଁ ଚାଲିଛି ମୋର କ୍ଷୀରଟା ଛିଣ୍ଡେଇବି ଏବେ। ତ ଏବେ ଛେନା ହେଲା ପରେ ନା ମୁଁ ସବୁ ଘିଅ ଆଉ ଟିକେ ଗୋଟେ ସ୍ପୁନ୍ ସୁଜି ଜଷ୍ଟ ଦେଇଛି, ଅଳ୍ପ ଟିକେ ବାଇଣ୍ଡ କରିବ ବୋଲି। ଆଉ କାଜୁ ପକାଇ ଦେଇଛି ଆଉ ଘିଅ ଟିକେ 3-4 ଚାମଚ ପକାଇଛି। ତ ହେଇଗଲା, ଜଷ୍ଟ ଏମିତି ଟ୍ୟାପ୍ କରିଦେବେ। ଆଉ ମୁଁ ନା ବଟର୍ ପେପର୍ ବି ତଳେ ଦେଇ ଦେଇଛି।
ତ ଯେଉଁଟାକି ଛେନାପୋଡ଼ଟା ଭାଙ୍ଗିବନି। ତ ହେଇଗଲା। ଆଉ ମୁଁ ଏବେ ପ୍ରି ହିଟ୍ରେ ବେକ୍ କରି ପ୍ରି ହିଟ୍ ଦେଇଦେବି। ତ ଅଳ୍ପ ସମୟ ପରେ ଏଇଟା ଦେବି। ଆରାଉଣ୍ଡ ଲାଇକ୍ ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯାଉଛି। ରୋଷେଇ ସରିଲା ତ ସେମାନେ ବି ବାଟରେ କ'ଣ ଟିକେ ଟିକେ ଖାଇକି ଆସୁଛନ୍ତି। ଭୋକ ବି କଲାଣି ନା ସକାଳୁ। ପ୍ରଦୀପ ବାବୁ ତ ସକାଳ 4ଟାରୁ ଯାଇଛନ୍ତି। ତ ମମି ହେରିକା ବି ଫ୍ଲାଇଟ୍ରେ ଯାହା ଯାହା ଖାଇଥିଲେ, ଆଉ ଖାଇନଥିଲେ। ମୁଁ ଟିକେ ସ୍ନାକ୍ସ ପଠେଇ ଦେଇଥିଲି ତାଙ୍କ ହାତରେ, ଯାହା ସେତିକି ଖାଇଛନ୍ତି। ତ ଆସିକି କେମିତି ପହଞ୍ଚିବେ, ସବୁ ଖାଇବୁ ମିଶିକି। ତ ଏଇଠି ଟିକେ ପାମ୍ପଡ଼ ବି ଛାଣି ନେଇଗଲି ଆଉ ଏଇଠି ଛେନାପୋଡ଼ ରେଡ଼ି। ତ ଦେଖନ୍ତୁ, ପୁରା ମାନେ ଘଣ୍ଟେ ପରେ ମୁଁ କାଢ଼ିଲି, ତ ବଢ଼ିଆ ଫ୍ଲଫି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ସରିଗଲା, ଆଉ 15 ମିନିଟ୍ ପରେ ମମି ହେରିକା ଆସି ପହଞ୍ଚିବେ। ତ ଆଜି ଆକ୍ଚୁଆଲି ଟ୍ରାଫିକ୍ ବି ବହୁତ, ଲେଟ୍ ବି ହେଇଗଲାଣି ତାଙ୍କର। 10 ମିନିଟ୍ରେ ମମି ଆସିବ। ଆଉ ତୁ ମମିକୁ କେମିତି ନମ କରିବୁ ଭାଇକି ଟିକେ କରି ଦେଖେଇଦେଲୁ। ଏମିତି ନମ କରିବୁ? ଆଉ ଥରେ, ଆଉ ଥରେ। ଇଏ କ'ଣ ଏତେ ଜଲ୍ଦି ଜଲ୍ଦି? ମମି କେମିତି ଫୁଲ ଦେବୁ? ହଉ, ଆଉ 5 ମିନିଟ୍ରେ ମମି ଆସିଯିବ। ଜାମ ତାର କାର୍ଡ଼ ଆଉ ଫୁଲ ଧରିକି ପଳେଇ ଆସିଛି ମମି ପାଇଁ। ମିଷ୍ଟି ବି ଏଇଟା କରୁଛି। ମିଷ୍ଟି ତାର ଗଛରୁ ଫ୍ଲାୱାର ନିଜେ ଆଣିକି। ଇଏ କ'ଣ? ଚାଲ।
ମମିକୁ ଡ୍ରପ୍ କରିବି।
ମମିକୁ ଡ୍ରପ୍ କରିବୁ ନା ପିକ୍ କରିବୁ? ଗଲେ। ନମ କରିଦେ ଜିଜୁକୁ, ନମ କର ଜିଜୁକୁ।
ମିଷ୍ଟି।
ମିଷ୍ଟି ଦେଲା ଫୁଲ। ଫୁଲ ହେଲେଣି। ସେ ତାର ମୁଁ ରଖି ଗାଧେଇ ସାରେ ଖୋଲିବୁ ସବୁ। ମିଷ୍ଟି ହାପି ହାପି। ମମି ତୋ ପାଇଁ କ'ଣ ଡବାଟେ ଉଠେଇ ଆଣିଛି ଏକାଥରେ। କ'ଣ ସବୁ ଅଛି ମିଷ୍ଟିର ଦେଖିବା। ଟିକିଲି, କେତେ ଟିକିଲି ମିଷ୍ଟିର। ତ ଆଜି ଯେହେତୁ ସୋମବାର, ସବୁ ତ ସାଧା। ତ ଏବେ ଯାଉଛୁ ଖାଇବୁ। ମମି ବାପା ବି ପୁରା ହାଲିଆ ହେଇଯାଇଛନ୍ତି, ତ ଖାଇକି ଟିକେ ମାନେ ଶୋଇବେ। ଘିଅ ପୁରା ହେଭି ପ୍ୟାକିଂ ହେଇଥିଲା ନାଇଁ? ଜାମି ଜାମି। ଆଉ ଏଗୁଡ଼ା ସବୁ ଆଚାର। ଏଇଟା ବି ଆଚାର ନା? ମିଷ୍ଟି, ତୋର ସେ ଡବାଟା ଯାକ ଟିକିଲି ହେଇଛି। ହେଁ, ମୁଣ୍ଡ ଅନେଇଲୁ, ମୁଣ୍ଡ ବନି କରିଦେଇଛି ମୁଣ୍ଡରେ। ଏଠି ଫୁଲେଇ ନାନୀ କ'ଣ କରୁଛି? ରଙ୍କୁଣି ପାଇଛି ଇଲିଶି। ହଇ, ମୁଣ୍ଡରେ କେତେଟା ଲଗେଇଛୁ ତୁ? ତାର ସବୁ ଯାକ ତାରି ହିଁ ହେଇଛି। ଜାମ, ତୁ ଝିଅଟା ହେଲୁନି, ତୋ ପାଇଁ ହେଇଥାନ୍ତା।
I don't want to be here.
ମିଷ୍ଟି ଭାଇ, ଏଇଟା କ'ଣ ସବୁ ବଢ଼ିଆ ବଢ଼ିଆ ତୋର ହେଇଛି ତ।
Look, ଏଟା ଓପନ କରିବ। ଦେଖ।
ମତେ ଗୋଟେ ଦବୁ? ଦବୁନୁ?
ବୁବୁ ଗାଲ।
ଏ ଫୁଲେଇ, କେତେଟା ଲଗେଇବୁ ତୁ?
ଏଇଟା ତ ମଶା।
ତୋର ସବୁ, ମତେ ଗୋଟେ ଦେ।
ଓକେ। ବୁବୁ, ଏଟା ମାମର।
ହଉ, ତୁ ଲଗା। ମୁଣ୍ଡରେ କେତିକି ଲଗେଇଥିଲ ବାଇଆଣୀଟା ମୋର।
ସେଟା କ୍ୟୁଟି ଲିପ୍ସ।
ଆଉ ଶୋଇବୁ ନା? ଦିନରେ ଶୋଇନୁ ତ ତମ ନିଦ ମାଡୁନି?
ନା ବେବି।
କାଇଁ?
Because I already slept.
Already slept. ହେଇ, ଆହୁରି ଗୋଟେ ଏଠି ଅଛି।
Ah.
ଆଉ ଟିକେ କାଟିଦିଅ।
ତ ବାପା ମମି ଆସିଲା ପରେ ଏମିତି ବହୁତ ଟାୟାର୍ଡ଼ ହେଇଯାଇଥିଲେ, ତ ଶୋଇପଡ଼ିଥିଲେ। ତ ଏବେ ସନ୍ଧ୍ୟାରେ ଯେଉଁ ଛେନାପୋଡ଼ଟା କରିଥିଲେ, ମୁଁ କହିଲି କାଟିକି ଖାଅ ସମସ୍ତେ। ସେ ନିଜେ ନିଜେ ଲେଖିଛି କାଲି ରାତିଠୁ ବସିକି।
ସବୁଦିନ ଭଲ ପାଉଥିବୁ ଆଁ।
କେମିତି ହେଇଛି? ଭଲ ହେଇଛି?
ଭଲ ହେଇଛି।
ମିଷ୍ଟି ଜେଜେ ଖୁଆଇ ଦଉଛନ୍ତି ତୋତେ?
କହୁଥିଲେ ଆମେ କରିନେଇଥାନ୍ତୁ।
ନା ମ, ଛେନାପୋଡ଼ ନଷ୍ଟ ହେଇଯିବ।
ନାଇଁ, ପୋଡ଼ ନା।
ତ ଏଠି ରହିଗଲା ଆମ ଓଡ଼ିଶା ସ୍ପେଶିଆଲ ଛେନା ଗଜା। ତ ମୋତେ ବହୁତ ହିଁ ପସନ୍ଦ ଏଇଟା। ତ ଏମିତି 2 ପ୍ୟାକେଟ୍ ଆଣିଛନ୍ତି। ଆଉ ବହୁତ ସାରା ଜିନିଷ ଆସିଛି। ଆଉ ଏଠି ରହିଲା ଦହି ଛେନା। ତ ମମି ଏମିତି ଭାଜିକି ନେଇ ଆସିଛି ନଷ୍ଟ ନ ହେବ ବୋଲି। ତ ଆଉ ବହୁତ ଜିନିଷ ମୋ ଶାଶୁ ଘରୁ ବି ଶାଶୁ ପଠେଇଛନ୍ତି, ଆଉ ମମି ବି ବହୁତ ସାରା ଆଣିଛି। ମୁଁ କାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଯାହା ମିଷ୍ଟିଙ୍କର ଜେଜେ ସହିତ ମସ୍ତି ଚାଲିଛି। ମୁଁ ଭାବିଥିଲି 2 ବର୍ଷ ତଳେ ଦେଖିଲେ ନା, ମୁଁ ଭାବିଲି ଭୁଲି ଯାଇଥିବେ, କିନ୍ତୁ ଟୋଟାଲି ଭୁଲି ନାହାନ୍ତି।
ବସ, ସିଧା ସିଧା ବସ। ହେଲା।
ଏଠି କ'ଣ ଘୋଡ଼ା, ଜେଜୁ ଘୋଡ଼ା କରିସାରିଲଣି?
ସିଧା ସିଧା ବସ, ସିଧା ବସ।
କ'ଣ?
ଆଉ କିଏ ବଇଛି? ଆଉ କିଏ ବଇଛି? ତୋ ନାଁ କ'ଣ?
ମୁଁ ଜେଜ।
ଆଜେ।
ରୁହ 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 ରୁହ। ଇରେ, ଗୋଡ଼ ହେଲା ପଡ଼ିଗଲ। ଯା। ଆସ।